ବଢ଼ିବାରେ ଲାଗିଛି କରୋନାର ସର୍ବଗ୍ରାସୀ କାୟା। ସାଧାରଣ ଲୋକଙ୍କ ଠାରୁ ନେତାଙ୍କ ଯାଏଁ କେହି ବି ବର୍ତ୍ତୁ ନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ଦଳ ମତ ନିର୍ବିଶେଷରେ ସବୁ ନେତା କୋଭିଡ ନିୟମ ପାଳନକୁ ଗୁରୁତ୍ୱ ଦେଉଛନ୍ତି। ହେଲେ ବିଜେପି ନେତାମାନେ ରାଜନୀତି ପାଇଁ ସବୁ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଆଜି ମଧ୍ୟ କଟକରେ ବିଜେପି ନେତା ଭାଙ୍ଗିଛନ୍ତି କୋଭିଡ କଟକଣା। କରୋନା ମହାମାରୀ ପାଇଁ କଟକ ସଟ୍ଡାଉନ୍ ଥିବାବେଳେ ସିଡିଏ ସେକ୍ଟର 13 ଅଞ୍ଚଳରେ ବାରବାଟୀ କଟକ ବିଜେପି ପକ୍ଷରୁ ଜନସମ୍ବାଦ ରାଲିର ଆୟୋଜନ କରାଯାଇଥିଲା। ତେବେ ମୁଣ୍ଡାସାହି ବସ୍ତି ଅଞ୍ଚଳରେ ଏହି ସଭା ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ଉପସ୍ଥିତିରେ ଆୟୋଜନ କରାଯାଇଥିଲା। ପୋଲିସ ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଫୋର୍ସ ସହ ପହଞ୍ଚିଥିଲା। ସଭା ପାଇଁ ହୋଇଥିବା ଟେଣ୍ଟକୁ ତୁରନ୍ତ ଖୋଲିବା ସହିତ ସଭା ସରଞ୍ଜାମ ବୋଝେଇ ଗାଡ଼ିକୁ ପୋଲିସ ଅଟକ ରଖିଛି। ପୂର୍ବରୁ ବିଜେପିର ବହୁ ବରିଷ୍ଠ ନେତା କୋଭିଡ ନିୟମକୁ ଭାଙ୍ଗିଛନ୍ତି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ସଭାନେତ୍ରୀ ପ୍ରଭାତୀ ପରିଡ଼ା ଗତକାଲି କରୋନା ମହାମାରୀ ସମୟରେ ସବୁ ପ୍ରକାର ନିୟମକୁ ଦଳି ଚକଟି ଦଳ ବଳ ଧରି ମାଲକାନଗିରି ବୁଲିଥିଲେ। ତେବେ ମାସ୍କ ପିନ୍ଧିଦେଲେ ସାମାଜିକ ଦୂରତା ନିୟମ ରକ୍ଷା ହୁଏନି। 2 ଗଜ ଦୂରତା ଏବଂ କମ୍ ସଂଖ୍ୟକ ଲୋକ ଏକାଠି ହେବା ବି ଏକ ବଡ଼ ନିୟମ। ବୋଧହୁଏ ରାଜନୈତିକ ଫାଇଦା ହାସଲ ପାଇଁ ବ୍ୟାକୁଳ ବିଜେପି ନେତାମାନେ କୌଣସି ପ୍ରକାର ନିୟମ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଜୟ ଅଛନ୍ତି। ଅଜୟ, ଗୋଟେ ପଟେ କରୋନା ମହାମାରୀର ପ୍ରାଦୁର୍ଭାବ ଏବଂ ଏହାରି ଭିତରେ ସମସ୍ତେ ସଚେତନ ଥିବାବେଳେ ଯେଉଁମାନେ ଅନ୍ୟକୁ ସଚେତନ କରାନ୍ତି ସେମାନେ ହିଁ ନିଜେ ସଚେତନତାର ଅଭାବ ଦେଖିବାକୁ ମିଳୁଛି। ବିଶେଷ କରି ବିଜେପି ନେତାମାନେ। ବର୍ତ୍ତମାନ କ୍ଷେତ୍ରରେ ଏମିତି କିଛି ଖବର ଆସୁଛି, ପୂର୍ବରୁ ମଧ୍ୟ ଏମିତି ଦେଖିବାକୁ ମିଳିଥିଲା, କ'ଣ ଅପଡେଟ୍?
କଟକରେ କରୋନା ମହାମାରୀ କେତେ ଭୟଙ୍କର ହେଇଛି ତା ତ ଜଣାପଡ଼ୁଛି, କାରଣ ଅଲରେଡ଼ି 5-6 ଦିନ ହେଲା ସଟ୍ଡାଉନ୍ ଅଛି। ଆଗକୁ ମଧ୍ୟ ଆଜିଠାରୁ ସଟ୍ଡାଉନ୍ ସିଏମ୍ସି ବଢ଼େଇଛି ଏବଂ ତାପରେ ସାପ୍ତାହିକ ସଟ୍ଡାଉନ୍। ଯେତେବେଳେ ଚାରିଆଡ଼େ ସାମାଜିକ ଦୂରତ୍ୱ କଥା ଦ୍ୱାହି ଦିଆଯାଉଛି, ନିଜେ ପ୍ରଧାନମନ୍ତ୍ରୀ ଦେଶର ବାରମ୍ବାର ଅନୁରୋଧ କରୁଛନ୍ତି ଯେ ସାମାଜିକ ଦୂରତ୍ୱ ବର୍ତ୍ତମାନ ରଖନ୍ତୁ, ସଭା ସମିତି ଠାରୁ ଦୂରେଇ ରୁହନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ସମାନ ଭାବରେ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ଏବଂ ସଭା ସମିତି ନ କରିବା ପାଇଁ ପରାମର୍ଶ ଦେଉଛନ୍ତି। କିନ୍ତୁ ଏଭଳି ଲକ୍ଷ୍ୟ ଯାହା କରାଯାଉଛି ଯେ ବାରମ୍ବାର ଏ ନିୟମର ଉଲ୍ଲଂଘନ କରାଯାଉଛି। ଯେମିତି ଆପଣ କହୁଥିଲେ ଯେ ଭୁବନେଶ୍ୱର ମଧ୍ୟ ସାଂସଦ ଏଭଳି ଅଭିଯୋଗ ଆସିଥିଲା ତାଙ୍କ ବିରୁଦ୍ଧରେ। ଏବଂ ବର୍ତ୍ତମାନ ଯଦି ଆମେ କହିବା ଯେ କଟକରେ ଯେଉଁ ସିଡିଏ 13 ନମ୍ବର ସେକ୍ଟରର ଯେଉଁ ମୁଣ୍ଡା ସାହି ଅଛି, ସେ ସାହିରେ ବାରବାଟୀ କଟକର ଏକ ଜନସମ୍ବାଦ ରାଲି ଆୟୋଜିତ ହେବାକୁ ଯାଉଥିଲା। ଆମେ କହିପାରିବା ଯେ ସେଠି ଏକତ୍ରିତ ଥିଲେ ପୂର୍ବତନ ମନ୍ତ୍ରୀ ବରିଷ୍ଠ ନେତା ସମୀର ଦେ ନିଜେ ଥିଲେ ଏବଂ ସ୍ମୃତିରେଖା ପଟ୍ଟନାୟକ ଯିଏ ମହିଳା ମୋର୍ଚ୍ଚାର ବର୍ତ୍ତମାନ ସଭାନେତ୍ରୀ ଅଛନ୍ତି ଏବଂ ଯୁବ ନେତା ସିକନ୍ଦର ଅଲି ଏବଂ ବଡ଼ୁ ଯିଏ ରାଜ୍ୟ ଯେ କଟକ ଜିଲ୍ଲାର ଯେ ଲଲାଟେନ୍ଦୁ ବଡ଼ୁ ଯିଏ ଅଛନ୍ତି କଟକ ଜିଲ୍ଲା ଦାୟିତ୍ୱରେ ବିଜେପିର, ସେ ମଧ୍ୟ ଉପସ୍ଥିତ ଥିଲେ। ବଡ଼ କଥା ହେଉଛି ସେଠି ମଧ୍ୟ ସେ ମୁଣ୍ଡାସାହି ବସ୍ତି ଏବଂ ଆଖପାଖର କିଛି ଲୋକ ଥିଲେ। ଗୋଟେ ଟେଣ୍ଟ ସେଠି ହେଇଥିଲା ଏବଂ କିଛି ସରଞ୍ଜାମ ଚେୟାର ମଧ୍ୟ ଆସିକି ଥିଲା, ଯେଉଁଟା ଓହ୍ଲା ହେଇକି ସେ ସଭାରେ ପଡ଼ିଥାନ୍ତା। ଠିକ୍ ଏତିକି ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ଫେଜ୍ 2 ଥାନାର ଯେଉଁ ପୋଲିସ ସେମାନେ ସଦଳ ବଳେ ସେଠି ଯାଇ ପହଞ୍ଚିଥିଲେ, ବାରଣ କରିଥିଲେ ସେ ସଭାକୁ। ସମୀର ଦେ ଏବଂ ଅନ୍ୟ ନେତାମାନଙ୍କୁ ବାରଣ କରିଥିଲେ ଯେ ଏଭଳି ସଭାର ଆୟୋଜନ ଠିକ୍ ନୁହେଁ ବୋଲି ପୋଲିସ ମଧ୍ୟ କହିଥିଲା ତାଙ୍କୁ। ଏବଂ ତାପରେ ପୋଲିସ ସେ ଯେଉଁ ଗାଡ଼ିଟିରେ ଚେୟାର ଗୁଡ଼ିକ ଲୋଡ୍ ହେଇକି ଥିଲା, ଓହ୍ଲେଇବାକୁ ଯାଉଥିଲା, ତାକୁ ତୁରନ୍ତ ଅଟକ ରଖିଛି ଏବଂ ଯେଉଁ ଟେଣ୍ଟଟି ବନ୍ଧା ହେଇଥିଲା ତାକୁ ମଧ୍ୟ ତୁରନ୍ତ ଖୋଲିବା ପାଇଁ ପୋଲିସ ସେଠି ନିର୍ଦ୍ଦେଶ ଦେଇଛି। ବର୍ତ୍ତମାନ ମଧ୍ୟ ଦୁଇଟି ପୋଲିସର ଗାଡ଼ି ସେଠି ଉପସ୍ଥିତ ଅଛି। ଯଦିଓ ବରିଷ୍ଠ ନେତା ସମୀର ଦେ ସେଠି ଉପସ୍ଥିତ ଥିଲେ, ସେ କିନ୍ତୁ ତାଙ୍କର ପ୍ରତିକ୍ରିୟା କିଛି ରଖିନାହାନ୍ତି। ସେ ଆମକୁ କହୁଛନ୍ତି ଯେ ସାମାଜିକ ଦୂରତ୍ୱ ରଖି ଆମେ ଏଠି ଏକାଠି ହେଇଥିଲୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ଏହା ଗୋଟେ ଅଭାବନୀୟ ଦୃଶ୍ୟ, କାରଣ ବାରମ୍ବାର ଏଭଳି ଯେଉଁ ଅବମାନନା କରାଯାଉଛି ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ।
ଯଦି ଆମେ ଦେଖିବା ପୂର୍ବରୁ କିଛି ଦିନ ପୂର୍ବରୁ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କ୍ଷେତ୍ରରେ ମଧ୍ୟ କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ମଧ୍ୟ କୁହନ୍ତୁ, ଏଭଳି କିଛି ସାମ୍ନାକୁ ଦେଖିବାକୁ ମିଳିଥିଲା। ଯେଉଁ ସଭା ସମିତି ସେମାନେ ମଧ୍ୟ କରିଥିଲେ, ସେଠାରେ ମଧ୍ୟ ସେମାନେ ସାମାଜିକ ଦୂରତାକୁ ମଧ୍ୟ ଅବଲମ୍ବନ କରିନଥିଲେ, ମାସ୍କ ବି ପିନ୍ଧିନଥିଲେ ଏବଂ ସେଥିପାଇଁ ସେମାନେ ନିର୍ଦ୍ଦିଷ୍ଟ ଫାଇନ୍ ମଧ୍ୟ ଦେବାକୁ ବାଧ୍ୟ ହୋଇଥିଲେ। ତ ଏଭଳି କ୍ଷେତ୍ରରେ ବର୍ତ୍ତମାନ କ୍ଷେତ୍ରରେ ଯେଉଁଭଳି ଭାବରେ ବିଜେପି ନେତାମାନେ ପୁରା ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାକୁ ପ୍ରକୃତରେ ଆପଣ କିଭଳି ଦେଖୁଛନ୍ତି?
ଯଦିଓ ଆମେ ଦେଖୁଥିଲୁ ଯେଉଁ ବରିଷ୍ଠ ଚାରିଜଣ ନେତା ଥିଲେ ବିଜେପିର, ସେମାନେ ମାସ୍କ ପିନ୍ଧିଥିଲେ, କିନ୍ତୁ ଆଖପାଖରେ ଲୋକ ଥିଲେ ଏବଂ ଯେଉଁ ଜିନିଷ କହିବା, ଯଦି ସଭା ଅନୁଷ୍ଠିତ ହେଉଥିଲା ଯେଉଁଟା ନିଶ୍ଚିତ ଭାବରେ ପରିପନ୍ଥୀ, ତାଙ୍କର ପ୍ରଧାନମନ୍ତ୍ରୀ ବା ତାଙ୍କ ଦଳର ସର୍ବୋଚ୍ଚ ନେତା ପରାମର୍ଶ ଦେଉଛନ୍ତି ଯେ ସଭା ସମିତି ଠାରୁ ବା ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ନିବେଦନ କରୁଛନ୍ତି। ଏ କଥା ମଧ୍ୟ ଗଣମାଧ୍ୟମରେ ନେତୃବୃନ୍ଦ ସାଧାରଣ ଲୋକଙ୍କୁ କହୁଛନ୍ତି, ପ୍ରଶାସନକୁ କହୁଛନ୍ତି, ପ୍ରଶାସନ ଲୋକଙ୍କୁ କହୁଛି, କିନ୍ତୁ ନିଜ କ୍ଷେତ୍ରରେ ଯେତେବେଳେ ଆସୁଛି ସେତେବେଳେ ସେ ଜିନିଷକୁ ସେମାନେ ଫୁ କରିଦେଉଛନ୍ତି। ତେଣୁ କଟକ କାହିଁକି, ଭୁବନେଶ୍ୱର କାହିଁ, ରାଜ୍ୟର ଅନ୍ୟ ଆଡ଼େ ମଧ୍ୟ ବିଶେଷ କରିକି ବିଜେପିର ନେତୃବୃନ୍ଦ ଏହାକୁ ଅବମାନନା କରୁଥିବାର ଲକ୍ଷ୍ୟ କରାଯାଇଛି। ଆମେ ଏପର୍ଯ୍ୟନ୍ତ ସେ ସ୍ପଟରୁ ଆସିବା ବେଳକୁ ମଧ୍ୟ ସେଠି ପୋଲିସ ଗାଡ଼ି ଉପସ୍ଥିତ ଥିଲା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଅଭିଯୋଗ ନିଶ୍ଚିତ ଭାବରେ ପୋଲିସ ପାଇଛି, ଗାଡ଼ିଟିକୁ ଅଟକ ରଖିଛି। ପରବର୍ତ୍ତୀ ଅବସ୍ଥାରେ ସମୀର ଦେ ଏବଂ ଉପସ୍ଥିତ ଯେଉଁମାନେ ନେତୃବୃନ୍ଦ ଥିଲେ ତାଙ୍କ ଉପରେ ଫାଇନ୍ ଲାଗିବ ନ ଲାଗିବ ତା ତ ପୋଲିସ ଉପରେ ନିର୍ଭର କରେ ବା କେସ୍ ରୁଜୁ ହେବ କି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଯଦି କହିବା ସୋନାଲିନ, ଏହା ଏକ ଅଭାବନୀୟ ଘଟଣା। ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାର ସଭା ସମିତି ଯଦି କଟକ କଥା କହିବା, ଆଟଲିଷ୍ଟ ଯେଉଁମାନେ ନେତୃବୃନ୍ଦ ଅଛନ୍ତି।
ନିହାତି ଅଜୟ, ଏଭଳି ଏକ ନିନ୍ଦନୀୟ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କାରଣ ଯେଉଁମାନେ ଲୋକ ପ୍ରତିନିଧି ଲୋକଙ୍କୁ ସଚେତନ କରାଇବା କଥା, ସେଭଳି କ୍ଷେତ୍ରରେ ସେମାନେ ହିଁ ନିଜେ ନିୟମକୁ ଭାଙ୍ଗୁଛନ୍ତି ଏବଂ ଏଭଳି କ୍ଷେତ୍ରରେ ସେମାନେ ମଧ୍ୟ ସଚେତନ ହେବା ଦରକାର।